ମୋ ନାଁ ସତ୍ୟଭାମା ନାୟକ। ମୁଁ ନିଶ୍ଚିନ୍ତକୋଇଲି ବ୍ଲକର ବିଏଲ୍ଏଫ୍। ଆଜି ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ଋଣ ଫେରସ୍ତ ସାର କାର୍ଯ୍ୟକ୍ରମ ଆଜି ଆମ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଆମ ଏଇ ଗହଳିରେ ଆମର ପ୍ରିୟ ବିଧାୟକ ମାନ୍ୟବର ପ୍ରତାପ ଥିଲେ। ଅଶେଷ ଅଶେଷ ଧନ୍ୟବାଦ ଦେବୁ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ମିଶନ ଶକ୍ତିର ସୁଧା କେତନ ମ୍ୟାଡ଼ାମଙ୍କୁ। ଯେହେତୁ ଆମେ ଆଜି ଆମର ଘର କୋଣରୁ ବାହାରି ଆମେ ଏସ୍ଏଚ୍ଜିର ସବୁ କାମରେ ସହଯୋଗିତା ଭାଗିଦାରିତା ଜାଣିପାରୁଛୁ ଏବଂ ସବୁ ଏସ୍ଏଚ୍ଜି ମାଆମାନେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯେହେତୁ ସବୁ ସଭା ସମିତିରେ ଭାଗ ନେଇପାରିଛନ୍ତି ଏବଂ ଏମ୍ବିକେ ସିଆର୍ପିଏଫ୍ ହେଇକି ବି ବହୁତ ବହୁତ ଖୁସି ଅଛି।
ସୁଧ ଛାଡ଼ ହେଲା, କେତେ ଖୁସି ଅଛନ୍ତି?
ସୁଧ ଛାଡ଼ରେ ବହୁତ ଖୁସି ଅଛି। ଯାହା ହଉ, ଆମର ଆଜି 1495 ଏସ୍ଏଚ୍ଜିକୁ ସୁଧ ଛାଡ଼ କରାଯାଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ଯେଉଁ ଋଣର ବ୍ୟବସ୍ଥା କରିଛନ୍ତି, ସେ ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ସୁଧ ଦେବା ପାଇଁ ପଡ଼ିବ ନାହିଁ। ଏବଂ ସେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁମାନେ ଋଣ ନେଇଥିଲେ ଆଉ ଯେଉଁମାନେ ଠିକ୍ ସମୟରେ ଋଣ ପରିଶୋଧ କରିଥିଲେ ସୁଧ ସହିତ, ସେ ସୁଧ ବାବଦକୁ ଯେତିକି ଟଙ୍କା ତାକୁ ଫେରି ପାଇବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆମ ନିଶ୍ଚିନ୍ତକୋଇଲି ବ୍ଲକରେ ପ୍ରାୟ 1495 ଗୋଟି ଗ୍ରୁପ୍ ଯେଉଁମାନେ ଋଣ ନେଇଥିଲେ ଏବଂ ସେମାନେ ଠିକ୍ ସମୟରେ ତାଙ୍କର ଋଣ ସୁଝିଛନ୍ତି, ସୁଧ ବି ସୁଝିଛନ୍ତି, ସେ ସୁଧ ବାବଦକୁ ପଇସା ଆଜି ଫେରି ପାଇବା ପାଇଁ ଆଜି ଏ ମେଳା। ତା ସହିତ ମଧ୍ୟ ନିଶ୍ଚିନ୍ତକୋଇଲି ବ୍ଲକରେ ଯେଉଁ ଦୂର ଦୂରାନ୍ତ ପଞ୍ଚାୟତ, ସେଠୁ ବ୍ଲକକୁ ଆସିବା ପାଇଁ, ନିଶ୍ଚିନ୍ତକୋଇଲି ବଜାରକୁ ଆସିବା ପାଇଁ ଲକ୍ଷ୍ମୀ ବସ୍ର ବ୍ୟବସ୍ଥା ଆଜି ଆରମ୍ଭ ହେଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ସେ ଲୋକାର୍ପିତ କରିଥିଲେ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ, କଟକ ଜିଲ୍ଲାରେ ବି। ଏବଂ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଏ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିଛୁ, ଯାହାଫଳରେ କି ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟରକୁ ଆସିକି ସମସ୍ତେ ପହଞ୍ଚି ପାରିବେ ଆଉ ମହିଳାମାନେ ସେ ବାବଦକୁ ମାତ୍ର 5 ଟଙ୍କା ଦେବେ।